ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ସରକାର କରିବାକୁ ଯାଉଛନ୍ତି ପିଏମ୍ କିଷାନର 20ତମ କିସ୍ତିକୁ ନେଇକି ତାରିଖ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ଆପଣମାନଙ୍କୁ 20ତମ କିସ୍ତିର ₹2000 ଟଙ୍କା। ତେବେ କ'ଣ ରହିଛି ପିଏମ୍ କିଷାନର 20ତମ କିସ୍ତିକୁ ନେଇକି ବଡ଼ ଖବରଟି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଜୁଲାଇ ମାସର ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇସାରିଲାଣି, କିନ୍ତୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା କେବେ ମିଳିବ ତା ନେଇ ତାରିଖ ଘୋଷଣା ହେଲା ନାହିଁ ସରକାରଙ୍କ ତରଫରୁ। ଆପଣମାନେ ତ ସବୁ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର ଯେକୌଣସି ବି କିସ୍ତି ଟଙ୍କା ଛଡ଼ାଯାଏ, ତାର କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଥାନ୍ତି ପିଏମ୍ କିଷାନ ଟଙ୍କା ଛଡ଼ାଯିବାକୁ ନେଇକି। ଏବଂ ଚାରିଆଡ଼ୁ ସୂଚନା ମିଳୁଛି ଯେ ପିଏମ୍ କିଷାନର 20ତମ କିସ୍ତି ଟଙ୍କାଟି ଆପଣମାନଙ୍କୁ ଜୁଲାଇ ମାସର 14 ତାରିଖରେ ମିଳିବାକୁ ଯାଉଛି। ଯଦି ପିଏମ୍ କିଷାନର 20ତମ କିସ୍ତି ଟଙ୍କାଟି ଜୁଲାଇ 14ରେ ମିଳେ, ତାହେଲେ ସରକାର ତାର କିଛି ଦିନ ପୂର୍ବରୁ ଘୋଷଣା କରିବେ, ମାନେ ଆଜି କି କାଲି ସରକାର ଏହାର ତାରିଖ ଘୋଷଣା କରିପାରନ୍ତି। ଚାଷୀମାନଙ୍କୁ ଏଥର 20ତମ କିସ୍ତି ଟଙ୍କା ପାଇବା ପାଇଁ ବହୁତ ସାରା କାମ କରିବାକୁ ପଡ଼ିବ, ଯେପରିକି eKYCଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ପିଏମ୍ କିଷାନ ପୋର୍ଟାଲରେ, ବ୍ୟାଙ୍କ ଯାଇକି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ କରି ଡିବିଟିଟାକୁ ଆକ୍ଟିଭେଟ୍ ରଖିବାକୁ ପଡ଼ିବ ଏବଂ କୃଷକ ପଞ୍ଜୀକରଣଟି ବି ନିହାତି ଭାବେ କରାଇବାକୁ ପଡ଼ିବ ବା ଜମି ରେକର୍ଡ଼ଟିକୁ ଯାଞ୍ଚ କରିବାକୁ ପଡ଼ିବ। ଏହିସବୁ କାମ ନ କଲେ ସରକାର ଘୋଷଣା କରିଛନ୍ତି ଯେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ତେଣୁ ଏହିସବୁ କାମ କରିବା ପାଇଁ ସରକାର ଚାଷୀମାନଙ୍କୁ କିଛିଟା ଟାଇମ୍ ଦେଇଥିଲେ। 4 ମାସ ବିତି ସାରିଲାଣି, ବହୁତ ବିଳମ୍ବ ହୋଇସାରିଲାଣି। ତେଣୁ ସରକାର ବିଳମ୍ବ ନ କରି ଜୁଲାଇ ମାସ ଦ୍ୱିତୀୟ ସପ୍ତାହରେ ପିଏମ୍ କିଷାନ ଟଙ୍କା ଛାଡ଼ିବେ ବୋଲି ଚାରିଆଡ଼ୁ ସୂଚନା ମିଳୁଛି ଏବଂ 14 ତାରିଖ ସୁଦ୍ଧା ଛାଡ଼ିବାର ଅଧିକାରୁ ଅଧିକ ସମ୍ଭାବନା ଅଛି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।